ପ୍ରାୟ ସମସ୍ତଙ୍କ ଓଡ଼ିଆ ଘରେ ମାର୍ଗଶିର ମାସ ଆସିଲେ ଏଇ ଛୁଞ୍ଚିପତ୍ର ପିଠାଟି ନିଶ୍ଚିତ ବନିଥାଏ ଭୋଗ ଲାଗିବା ପାଇଁ। ପ୍ରଥମେ ଚାଉଳ ମାପ କରିକି ନେଇ ନେବା, 5-7 ଘଣ୍ଟା ଭିଜେଇ ନେବା। ସେଥିରେ ଯେତିକି ଚାଉଳ ନେଇଥିବା ସେତିକି ପାଣି ଦେଇ ପତଳା ବ୍ୟାଟର୍ କରି 2 ଘଣ୍ଟା ରେଷ୍ଟରେ ଛାଡ଼ିଦେବା। ଯେତେବେଳେ ପିଠା ବନେଇବା ସେତେବେଳେ ଲୁଣ ପକାଇ ଗୋଳେଇବା। ଏବେ ନଡ଼ିଆ କୋରା, ଗୁଡ଼ ଆଉ ଛେନା ଟିକେ ପାଗ କରିନେବା। ପୁରା ଶୁଖିଲା ପାଗ କରିବାନି, ଟିକେ ଓଦା ଓଦା ଥିବ। ସେଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇକି ପୁରା ବନ୍ଦ କରିନେବା। ତାପରେ ପିଠଉ ଏବେ ଲୁଣ ପକାଇକି ଗୋଳେଇ ଦେବା। ଗୋଟେ ସୂତା କପଡ଼ାରେ ବୁଡ଼େଇକି ତାୱାରେ ଆମେ ଏମିତି ପ୍ଲସ୍ ସାଇନ୍ରେ 2-3 ପରସ୍ତ ଜଲ୍ଦି ଜଲ୍ଦି କରିବା ପାଇଁ ହେବ। ଆଉ ପିଠାଟି ପୁରା ସିମ୍ରେ ହେଲେ ହିଁ ପିଠାଟି ପୁରା ଧୀରେ ଧୀରେ ଉଠିଯିବ ଆଉ ବହୁତ ବଢ଼ିଆ ସେ ଫୋଲ୍ଡ ହେଇପାରିବ। ମଝିରେ ଏମିତି ପୁର ଦେଇକି ଚାରି ସାଇଡ଼ରୁ ଏନଭଲପ୍ ବନ୍ଦ କଲା ଭଳିଆ ବନ୍ଦ କରିଦେବା। ଖାଇବା ପାଇଁ ବହୁତ ସ୍ୱାଦ ଲାଗେ ଛୁଞ୍ଚି ପତ୍ର ପିଠା।